ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନାଁ ହେଉଛି ରବୀନ୍ଦ୍ର ଦର୍ଜୀ, ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆପଣ ଆସିଲେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତି ମାସ ନା ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ତ ନାହିଁ, ଆମ 2-3 ବର୍ଷରେ ଥରେ ଆସିଛି। ଏଇଟା ଆଗ ଏଇଠି ରହୁଥିଲି ମୁଁ, ଆଉ ବାପା ଟ୍ରାନ୍ସପୋର୍ଟ ଗ୍ୟାରେଜରେ କାମ କରୁଥିଲେ, ଏଇଠି ରହିଛି। 1982ର ଗୋଟେ ଘଟଣା କହୁଛି। 1982ରେ ଆମ ଘର ଭାଙ୍ଗି ଯାଇଥିଲା। ମା କହିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକ, ସେ ତୁମ କଥା ଶୁଣିବେ। ଆମେ ସମସ୍ତଙ୍କୁ ଲୁଚେଇକିନା ରଖିଦେଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ଆମେ ଆମ ପରିବାର ସମସ୍ତେ ବଞ୍ଚିଗଲୁ। ସେଇଠୁ ଘର ପୁରା ଚାଳଘର ମାଡ଼ିବସିଲା। ଜଗନ୍ନାଥକୁ ଜୋର ଜୋରରେ ଡାକିଛୁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନୋଳି ନିବନକୁ କର ଦଳନ।
ଇଏ 1982 ମସିହା କଥା ଆପଣ ଭୁଲି ଯାଆନ୍ତୁ। 1982 ମସିହାର ଅନୁଭୂତି କହୁଛନ୍ତି। ଘର କ'ଣ ଆପଣଙ୍କର ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ଏତେ ଦୂର ଅଭାବ ଅନଟନ ଭିତରେ ରହିଲେ?
ବାପା ଟ୍ରାନ୍ସପୋର୍ଟ ଗ୍ୟାରେଜରେ କାମ କରନ୍ତି। ସେତେବେଳେ ତ 200-300 ଟଙ୍କା ଦରମା ମିଳେ। ଆମ ଘର ପରିବାର ଚଳିବା ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ମୁଁ ବି କାମ କରିଛି, ପଢ଼ାପଢ଼ି ବି କରିଛି, ପଢ଼ାପଢ଼ି କରିକିନା ବି କାମ କରିଛି। ତାପରେ ପେପର ବି ବିକିଛି, ଘର ଘର ଯାଇ ପେପର ବିକିଛି। ବହୁତ ଦୁଃଖରେ ଆମେ ଏଇଟା କରିଥିଲୁ। ଏବେ ଛୋଟିଆ ନଡ଼ିଆ ଦୋକାନଟେ କରିଛି ବଲାଙ୍ଗୀରରେ, ଆଉ ଭଲକିନା ଚଳୁଛି। ଆଉ ସମସ୍ତଙ୍କ ସେବା କରିବା ପାଇଁ ମୋର ବି ଇଚ୍ଛା।
ଯେତେବେଳେ କହୁଛନ୍ତି ଜୀବନରେ ଅନେକ ଦୁଃଖ କଷ୍ଟ ସହିଛନ୍ତି, ଦୁଇ ପଇସା ରୋଜଗାର କରିବାକୁ ଅର୍ଥ ଅଭାବ ଭିତରେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆଶୀର୍ବାଦ କରିବାରୁ ହେଲେ ଭଲରେ ଅଛନ୍ତି।
ହଁ ସାର୍, ବହୁତ ଥର ଡାକିଛୁ, ବହୁତ ଭଲରେ ଅଛୁ। ଛୁଆମାନଙ୍କୁ ସବୁଦିନ ମୁଁ ସକାଳୁ ଉଠିକିନା ରାଧେ ରାଧେ କହିକିନା ଚକୋଲେଟ୍ ବାଣ୍ଟେ। ବହୁତ ମଜା ଲାଗେ ମୋତେ, ବହୁତ ଖୁସି ଲାଗେ। ପହିଲା ଯେଉଁ ମୋ ବହିନୀ ପଇସାଟା ପହିଲା ରଖିକିନା ସେଥିରୁ ସେଇ ପଇସାରେ ମୁଁ ସବୁ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟେ, ଆଉ ଗାଈ ଗୋରୁଙ୍କୁ ଖାଇବାକୁ ସବୁଦିନ ଦିଏ।
ନିଶ୍ଚିତ ଭାବରେ ସେବାର ମନୋବୃତ୍ତି ରହିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି। ଗଳାରେ ତୁଳସୀ ମାଳ, କେବେଠୁ ଏ ତୁଳସୀର ମାଳକୁ ପରିଧାନ କରି ଭଗବାନଙ୍କର ହେଇଯିବା ପାଇଁ ମନ ଚାହିଁଲା?
ହଁ ସାର୍। ଆଜ୍ଞା, ଏଇଟା 5 ବର୍ଷ ହେଇଗଲା, 5-6 ବର୍ଷ ହେଇଗଲା। ଆମ ସେଇଠି ଗୁରୁ ମହାରାଜ ଅଛନ୍ତି ବଲାଙ୍ଗୀରରେ, ଆମର ସାଗରପଡ଼ା ଗୁରୁ ମହାରାଜ ଅଛନ୍ତି, ତାଙ୍କଠାରୁ ଆମେ ଦୀକ୍ଷା ନେଇଛୁ। ଆଉ ଆମର ମିସେସ୍ ବି ସେଇଠୁ ତାଙ୍କର ଦୀକ୍ଷା ନେଇଛି। ଏବେ ଆସିଥିଲେ ମିସେସ୍, ସେମାନେ ବି କହିକିନା ଦୁଇ ପଦ ଗଲେ। ଆମର ତାଙ୍କଠାରୁ ନେଇକିନା ଆମେ ଏଇଟା କରିଛୁ ତାମାନେ।
ପ୍ରଭୁଙ୍କ ଦୟାରୁ ଆପଣ ଭଲରେ ଅଛନ୍ତି, ଗୁରୁ ଆଶ୍ରିତ ଅଛନ୍ତି। ସେମିତି ଆଶ୍ରିତ ହେଇ ଯେତେବେଳେ ଜୀବନଯାପନ ଅତିବାହିତ କରୁଛନ୍ତି, ଏଠି ଜପମାଳା ପକେଇଛନ୍ତି।
ହଁ ସାର୍,
ଦିନକୁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ କିଛି ଜପ କରିବେ।
ହଁ ସାର୍, ମୁଁ ଦିନକୁ ଗୋଟେ ମାଳା ଜପ କରେ। ମୋ କାମ ବହୁଳ ଭିତରେ ତ ମୁଁ ତ ମୋର ଟାଇମ୍ ମିଳେନି, ଯେତେବେଳେ ବି ଟାଇମ୍ ପଡ଼େ ସେତେବେଳେ ମୁଁ ଜପ କରେ।
ଜପ ଯେତେବେଳେ 4 ବର୍ଷ ହେଲା ଆରମ୍ଭ କରିଛନ୍ତି କହୁଛନ୍ତି, ଜପ କରିବା ଦ୍ୱାରା ଯେବେଠୁ ଜପ ଆରମ୍ଭ କଲେ କିଛି ଆପଣଙ୍କର ମାନସିକ ସ୍ତରରେ ହଉ କୌଣସି ପ୍ରକାର ପରିବର୍ତ୍ତନ?
ହଁ ସାର୍, 4 ବର୍ଷ ହେଲା ଆରମ୍ଭ। ଆଚ୍ଛା। ହଁ ସାର୍, ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଭଗବାନ ଆମ ଘରେ ଛୁଆ ପିଲା ଦେଇନି, କିନ୍ତୁ ଆମ ଛୋଟ କାହ୍ନାକୁ ଆମେ ରଖିକିନା ତାକୁ ପୂଜା କରିକିନା ଆମ ଛୁଆ ତାହାକୁ ମାନିଛୁ, ଆମ ଛୁଆ ତାହାକୁ ମାନିଛୁ, ଆଉ ତାହାକୁ ଆମେ ସମର୍ପଣ କରିଦେଇଛୁ ସବୁ ଆମ ଦୁଃଖ ଦୁର୍ଦ୍ଦଶା ସବୁ। ଦୁଃଖ ଆସିଲେ ବି ଆମେ ଆମକୁ କେବେ ବି ଆମେ ଦୁଃଖ ବୋଲିକରି କହୁନୁ, ଆଉ ସୁଖ ଆସିଲେ ବି କେତେବେଳେ ସୁଖ ବୋଲିକରି କହୁନୁ।
ଦୁଃଖ ସୁଖ ସମାନ କରିଦେଇଛନ୍ତି ପ୍ରଭୁଙ୍କ ପାଇଁ। ଯେତେବେଳେ କହିଲେ ଆପଣଙ୍କର କିଛି ସନ୍ତାନ ନାହିଁ, ଏଇ ସନ୍ତାନ ନିସନ୍ତାନ ରହି ମଧ୍ୟ ପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରିଛନ୍ତି।
ହଁ ସାର୍, ବହୁତ ବିଶ୍ୱାସ ଅଛି ପ୍ରଭୁଙ୍କ। ପ୍ରଭୁ ଏ ଜୀବନ କାହାକୁ ଏମିତି ଛୁଆ ଜନ୍ମ ଜୀବନ କାହାକୁ ଏମିତି ନ ରଖୁ, ସମସ୍ତଙ୍କୁ ଛୁଆ ସମ୍ପତ୍ତି ସମସ୍ତଙ୍କୁ ଦଉ, ସେମାନେ ସମସ୍ତେ ଖୁସି ହୁଅନ୍ତୁ, ଆଉ ଆମେ ବି ତାଙ୍କୁ ଦେଖିକିନା ମୁଁ ବି ଖୁସି ହେବି।
ପ୍ରକୃତରେ ଏତେ ବଡ଼ ନିସନ୍ତାନ ରହି ମଧ୍ୟ ଆପଣ ଭଗବାନଙ୍କ ପ୍ରତି ସେ ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ପିଲାମାନଙ୍କୁ ଭଲ ପାଉଛନ୍ତି।
ଭୁବନେଶ୍ୱରରୁ ଆସିଥିବା ସନିତା ଦାସ, ସ୍ନେହଲତା ମହାନ୍ତି ଶୁଣିପାରିଲେ ସିଂହଦ୍ୱାର
ହଁ ସାର୍,
ପ୍ରଥମ ବହିନୀ ପଇସା ଟିକେ ପିଲାମାନଙ୍କୁ ଖୁଆଇବେ ଏବଂ
ହଁ,
ସାକ୍ଷାତ କରନ୍ତୁ।
ଗୋମାତାର ସେବା ମଧ୍ୟ କରୁଛନ୍ତି।
ଗୋମାତାର ସେବା କରିବୁ।
ସେବା ଭିତରେ ନିଶ୍ଚିତ ଆପଣଙ୍କର ଭଲ ପରିବର୍ତ୍ତନ ଆହୁରି ଆସିବ ବୋଲି ବିଶ୍ୱାସ ଅଛି।
ବହୁତ ପରିବର୍ତ୍ତନ ଆସିବ ଭଗବାନଙ୍କର ଦୟା।
ବ୍ରହ୍ମପୁରରୁ ଆସିଥିବା କସ୍ତୁରୀ ପାତ୍ର ଡାକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି
ସବୁ ରାଧେ ରାଧେ, ସମସ୍ତଙ୍କୁ ଦୟା। ମୋ ପିଲାମାନେ ସମସ୍ତେ ଖୁସିରେ ରହନ୍ତୁ। ଯେଉଁ ପିଲାମାନଙ୍କୁ ମୁଁ ଚକୋଲେଟ୍ ଦେଉଛି ସବୁ ପିଲାମାନେ ଖୁସିରେ ରହନ୍ତୁ। ଆଉ ସମସ୍ତଙ୍କୁ କହେ ମୁଁ ରାଧେ ରାଧେ। ଆମ ଦୋକାନ ସାମ୍ନାରେ, ଛୋଟ ଦୋକାନ ସାମ୍ନାରେ ସମସ୍ତଙ୍କୁ ଯାଇକିନା ଚକୋଲେଟ୍ ବାଣ୍ଟେ, ସବୁ ବହୁତ ଭଲ ଲାଗେ। ତାଙ୍କ ମା ବାପା ବି ଆସିକିନା ବହୁତ ଖୁସି ହେଇଛନ୍ତି ଆଉ ବହୁତ ଭଲ କରୁଛ ବୋଲି କହନ୍ତି।
ହଉ, ପିଲାମାନଙ୍କୁ ଭଲ ପାଇବା, ଅଜ୍ଞାନ ବାଳକଙ୍କୁ ଭଲ ପାଇଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।